ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଦଶମୀ ତିଥିରେ ଚକା ବିଜେ, ଏକାଦଶୀ ତିଥିରେ ଦଶମୂଳମୋଦକ ଲାଗି ହେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଆମ ମହାପ୍ରଭୁମାନେ। ଆଜି ମହାପ୍ରଭୁଙ୍କ ଅଣସର ଦଶମୀରେ ଚକା ଉପରକୁ ବିଜେ କରିବେ ଶ୍ରୀଜୀଉ। ଅଣସର ତାଟି ଭିତରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଥିବା ବେଳେ ଆଜି ଶୟନ ଅବସ୍ଥାରେ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗ ମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହୋଇଯାଇଛି। ସେପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳମୋଦକ ଆସି ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧ ପୂତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଛନ୍ତି। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଛି। ଶନିବାର ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ସେପଟେ ରଥଯାତ୍ରାକୁ ଆଉ ମାତ୍ର ୬ ଦିନ ରହିଥିବା ବେଳେ ଜୋର ଧରିଛି ପ୍ରସ୍ତୁତି। ଶ୍ରୀମନ୍ଦିର ସମ୍ମୁଖ ଭାଗ ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ରହିବା ସ୍ଥାନକୁ ଝୋଟି ଚିତ୍ରିତ କରାଯାଇଛି। ପହଣ୍ଡି ପାଇଁ ଟିମ୍ ପ୍ରସ୍ତୁତ ହୋଇ ତାର ତଦାରଖ ପାଇଁ ପ୍ରତି ଟିମ୍ ପିଛା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ 81 ଦିନରେ ଚଳଚଞ୍ଚଳ ରଥଖଳା। ସରି ସରି ଆସୁଛି ରଥ କାମ। ହାତରେ ମାତ୍ର ୬ ଦିନ ଥିବାବେଳେ ଆଉ ଫୁର୍ସତ ନାହିଁ। 3 ରଥର ବେଦୀ ନିର୍ମାଣ, ପ୍ରଭା ନିର୍ମାଣ ଶେଷ ହୋଇଥିବା ବେଳେ ଦୁଆର ବେଢ଼ା କାର୍ଯ୍ୟ ଜାରି ରହିଛି। ରଥଯାତ୍ରା ଯେତେ ପାଖେଇ ଆସୁଛି, ଉତ୍କଣ୍ଠା ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଆଉ ଦିନ କେଇଟା କଥା, କାଳିଆ ସାଆନ୍ତଙ୍କ ଆଖିରେ ଆଖି ମିଶିବ, ଝୁଲି ଝୁଲି ଆସିବ ଆମ କାଳିଆ କାହ୍ନୁ। ଭକ୍ତ ଭଗବାନଙ୍କର ହେବ ମିଳନ, ପୁରୀ ଉଠିବ ବଡ଼ଦାଣ୍ଡ, ପୁରୀ ଉଠିବ ଚତୁର୍ଦିଗ। ବାସ୍, ସେହି ମୁହୂର୍ତ୍ତକୁ ହିଁ ଅପେକ୍ଷା। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।